ଆଜ୍ଞା ଦେଖନ୍ତୁ, ଇଏ ଜନସ୍ୱାର୍ଥ ପାଇଁ ଏ ଅଭିଯାନ। ଏ ଅଭିଯାନ କୌଣସି ବ୍ୟକ୍ତିର ନୁହେଁ, ଏ ଅଭିଯାନ କୌଣସି ଦଳର ନୁହେଁ, ଏ ଅଭିଯାନ ହେଉଛି ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ। ଆଜି ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ସରକାରଙ୍କର ଗୁଣ୍ଡା ସାଜିଥିବା ଏମାନେ ବି ଅନୁଭବ କରୁଛନ୍ତି, ଏମାନେ ବି ମଧ୍ୟ ଫାଇନ୍ ଦେଉଛନ୍ତି। ଏବେ ବି ମଧ୍ୟ ଦେଖନ୍ତୁ, ପୋଲିସ ଅଧିକାରୀ ଫାଇନ୍ ଦେଉଛନ୍ତି। ତେଣୁ ଏ ସରକାର ହେଉଛି ମାରାତ୍ମକ ସରକାର, ଏ ସରକାର ହେଉଛି ନାରୀ ନିର୍ଯାତିତ ସରକାର, ଏ ସରକାର ହେଉଛି ଧାଡ଼ିରେ ଲାଇନ୍ କରେଇବା ଲୋକଙ୍କୁ ସରକାର। ଯେତେବେଳେ ସରକାରକୁ ଆସିଲେ, ଆଙ୍କର ପ୍ରଥମ ଟେଲର ଥିଲା ନୋଟକୁ ଚେଞ୍ଜ କରିବା। ତାପରେ ଆସିଲେ ହାଇ ସିକ୍ୟୁରିଟି, ସେଥିରେ ବି ମଧ୍ୟ ଲାଇନ୍ ଲଗାଇଲେ। ତାପରେ ଆସିଲେ ରେସନ କାର୍ଡ଼, ତା ବି ଲାଇନ୍ ଲଗାଇଲେ। ତାପରେ ଆଇଲେ ଆପଣଙ୍କର KYC, ତା ବି ଲାଇନ୍ ଲଗାଇଲେ। ତାପରେ ଆସିଲା ହାଇ ସିକ୍ୟୁରିଟି, ତା ବି ଲାଇନ୍ ଲଗାଇଲେ। ତାପରେ ଆସିଲା ଆଜ୍ଞା ଦେଖନ୍ତୁ ପଲ୍ୟୁସନ୍। ପଲ୍ୟୁସନ୍ ଏମାନେ ଯେଉଁ କହୁଛନ୍ତି ଯେ ପେଟ୍ରୋଲ ନେଇପାରିବ ନାହିଁ ଯଦି ଫାଇନ୍ ହେଇଛି, ତାହେଲେ ଇଏ ଜାଣି ରଖିବା ଦରକାର, ଏ ମୂର୍ଖ ସରକାର, ଇଏ ହାଇକୋର୍ଟ ଅର୍ଡ଼ର ଦେଇସାରିଲେଣି ଯେ ଆପଣ ମୌଳିକ ଅଧିକାର ଲୋକଙ୍କୁ ପେଟ୍ରୋଲ ବନ୍ଦ କରିପାରିବେ ନାହିଁ। ତେଣୁ ଏ ମୋହନ ମାଝୀଙ୍କୁ ମୁଁ ଏଇଠୁ ଆପଣଙ୍କୁ ଚେତାବନୀ ଦେଉଛି, ଯଦି ପରିବହନ ମନ୍ତ୍ରୀଙ୍କୁ ବି ଚେତାବନୀ ଦେଉଛୁ, ଏ ଯୁବ ଛାତ୍ର ଖାଲି ଦେଉନି, ଏ ଓଡ଼ିଶାବାସୀ ଦେଉଛି। ଆପଣ ଭାବନ୍ତୁ ନାହିଁ ଯେ ନୌକାରେ ପାରି ହେଇଗଲା ପରେ ନଈ ଆପଣ ନୌକାକୁ ଭୁଲି ଯାଉଛନ୍ତି। ଗୋଟେ ମାଆର କ୍ଷୀର ଖାଇଲା ପରେ ଛୁଆ ଶାନ୍ତ ହେଲା ପରେ ମାଆକୁ ଭୁଲି ଯାଉଛି, କିନ୍ତୁ ଆପଣ ଜାଣିନାହାନ୍ତି ସମୁଦ୍ର ପାରି ହେଇଯାଇଛନ୍ତି, କିନ୍ତୁ ପୁଣି ଫେରିବେ, ଆଉ ବହୁତ ଜଲ୍ଦି ଫେରିବେ। ଯେତେବେଳେ ନୌକା ତମ ଜବାବ ଦେବ, ସେ ଜବାବର ଖାଲି ହିସାବ ହେବ ବହୁତ ଜଲ୍ଦି। ଏଇଟା ଟେଲର, ଆଗାମୀ ଦିନରେ ପିକ୍ଚର ହେବ। ଏବଂ ପ୍ରଭାତୀ ପରିଡ଼ାଙ୍କୁ ମୁଁ କହୁଛି ଏଇଠୁ, ଆପଣଙ୍କର ସେ ଆମର ମାଆଙ୍କର 5000 ଟଙ୍କା ସୁଭଦ୍ରା ଯୋଜନା ଦରକାର ନାହିଁ। ତୁମେ 5000 ଟଙ୍କା ଦେବା ଦରକାର ନାହିଁ କି ଆମକୁ ରାଜରାସ୍ତା ଉପରେ ଆମକୁ 20,000 ଟଙ୍କା ଫାଇନ୍ କାଟିବା ଦରକାର ନାହିଁ। ଏଇଠୁ ସଚେତନ ହୁଅନ୍ତୁ, ନହେଲେ ନାହିଁ ଆପଣଙ୍କର ଯେଉଁ ଦୁଗୁଲା ସରକାର, ଜୁମଲା ସରକାର, ଡବଲ ସରକାର, ଲାଷ୍ଟକୁ ଶିଶୁକୁ ତ ଯାହା କଲା କଲା, ଲାଷ୍ଟକୁ ଇଏ ଅତ୍ୟାଚାର ଯାହା ହେଲା ହେଲା, ତାପରେ ନାରୀ ଅତ୍ୟାଚାର, ଶିଶୁ ଅତ୍ୟାଚାର, ଲାଷ୍ଟକୁ ସାମ୍ବାଦିକତାକୁ ବି ଅତ୍ୟାଚାର କଲ, ସାମ୍ବାଦିକତାକୁ ମାରିଦେଲ। ଆରେ ଯଦି ଫାଇନ୍ ନେଉଛ ତାହେଲେ ତୁମ ପ୍ରଶାସନ କେଉଁଠି ଥିଲା? କାଲି ଯେତେବେଳେ ଗୋଟେ ସାମ୍ବାଦିକ ମରିଗଲା, ସେତେବେଳେ ତୁମ ପ୍ରଶାସନ ଥିଲା କେଉଁଠି? ଯେତେବେଳେ ବାଲି ଗାଡ଼ି ପଡ଼ିଥିଲା, ସ୍କୁଟି ସ୍ଲିପ୍ ହେଇ ତାଙ୍କର ଚାରି ଚକିଆ ଗାଡ଼ି ଥିଲା, ହେଲେ ସିଏ ଆଜି ଚାରି ଚକିଆ ନେଇପାରିଲେନି କାହିଁକି? ଏଇଥିପାଇଁ ଯେ ଟୋଲ୍ ଗେଟ୍ରେ କ୍ରସ୍ କଲେ 10,000 ଫାଇନ୍। ଯଦି ଆଜି ସାମ୍ବାଦିକ ମୃତ୍ୟୁ କରିଛନ୍ତି, ତା ପାଇଁ ଏ ସରକାର ଦାୟୀ। ତେଣୁ ମୁଁ ଆଜି ଚତୁର୍ଥ ସ୍ତମ୍ଭକୁ ଆହ୍ୱାନ ଦେଉଛି, ଆପଣଙ୍କର ମୌଳିକ ଅଧିକାର ଆପଣ ବି ଜନସ୍ୱାର୍ଥ ପାଇଁ ଏ ନ୍ୟୁଜ୍କୁ ଏତେ ମାତ୍ରାରେ କରନ୍ତୁ। ଏ କଥା ଯେମିତି ମୋହନ ମାଝୀ କାନରେ ବାଜିବା ଦରକାର, ପରିବହନ ମନ୍ତ୍ରୀ କାନରେ ବାଜିବା ଦରକାର ଏବଂ ତାଙ୍କର ସେଣ୍ଟ୍ରାଲ ମିନିଷ୍ଟର ଅମିତ ଶାହ କତିରେ ବାଜିବା ଦରକାର ଯେ ଆପଣ କ'ଣ ଓଡ଼ିଶାକୁ ଆସିଥିଲେ ଏହା କରିବା ପାଇଁ? ଆପଣ କ'ଣ ଓଡ଼ିଶାକୁ ଆସିଥିଲେ ଏଇ ଓଡ଼ିଆ ଅସ୍ମିତା କହିକି ଲୋକଙ୍କୁ ଠକିବା ପାଇଁ? ନା ଆପଣ ଗୋଟେ ହେଉଛନ୍ତି ବଳାତ୍କାର ସରକାର, ଆପଣ ଗୋଟେ ପୋସ୍କୋ ସରକାର, ଆପଣ ଗୋଟେ ଶିଶୁ ହତ୍ୟା ସରକାର, ଆପଣ ଗୋଟେ ଚତୁର୍ଥ ସ୍ତମ୍ଭର ସାମ୍ବାଦିକତାକୁ ମାରିଦେବା ସରକାର। ତେଣୁ ଏ ସରକାରକୁ ଆଗାମୀ ଦିନରେ ନିଶ୍ଚିନ୍ତ 4.5 କୋଟି ଜନତା ଜବାବ ଯେତେବେଳେ ଦେବେ, ସେତେବେଳେ ତାଙ୍କ ନିଦ ପଶିବ। ଧନ୍ୟବାଦ।